ଗାଁକୁ ଯାଉଛୁ ଗୁଜୁରାଟରୁ। ଅଲରେଡ଼ି ମୁଁ ଷ୍ଟେସନରେ ଆସିକି ବଲସାଡ଼ ଷ୍ଟେସନରେ ପହଞ୍ଚି ଗଲୁଣି, ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ କମେଣ୍ଟ, ଗୋଟେ ଲାଇକ୍, ଗୋଟେ ସେୟାର ନିଶ୍ଚୟ କରିବେ। ଆପଣମାନଙ୍କ ଭଲ ପାଇବା ତ ନିହାତି ଦରକାର। ଆଜି ଆମେ ଗାଁକୁ ଯାଉଛୁ ଗୁଜୁରାଟରୁ। ଅଲରେଡ଼ି ମୁଁ ଷ୍ଟେସନରେ ଆସିକି ବଲସାଡ଼ ଷ୍ଟେସନରେ ପହଞ୍ଚି ଗଲୁଣି, ଦେଖିପାରୁଥିବେ। 3 ଦିନ କେମିତି ଯିବୁ, ମାନେ ମୋତେ ଏମିତି ଲାଗୁଛି 3 ଦିନ ଗଲାବେଳକୁ ପୁରା ହାଲତ ଖରାପ ହେଇଯିବ। 8:15ରେ ଅଛି ଟ୍ରେନ୍ ଅଛି। ଆମେ ଆସିଲୁଣି ହାରି ଅଲରେଡ଼ି 3:30, 4ଟାରେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ବସ୍ ଷ୍ଟାଣ୍ଡ ଭିଡ଼ିଓ ଟିକେ କରିଛି, ଆପଣମାନଙ୍କୁ ସେୟାର କରିବି। ତ ନ୍ୟୁ ନ୍ୟୁ ବ୍ଲଗ୍ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଗାଁକୁ ଯାଉଛି, ଯଦି ଆପଣ ଭଲ ପାଇବା ରହିବ ତ ମୁଁ ଡେଲି ବି ବ୍ଲଗ୍ ଆଣିବି। ମୋ ଭିଡ଼ିଓ କାହାକୁ ଭଲ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, କାହିଁକିନା ଆପଣମାନେ କମେଣ୍ଟ କଲେ ଆମକୁ ବ୍ଲଗ୍ କରିବାକୁ ମାନେ ଆହୁରି ମାନେ ଇଚ୍ଛା ହେବ। ଆସିଗଲୁ, ରୋଶନ ଯାଇଥିଲେ, ଆସିଲେ। ଯାଅ ତମେ ସେଇଆଡ଼େ ବୁଲିକି ଆସିବ, ମୁଁ ବ୍ଲଗ୍ କରୁଛି। ଯା ଯା, ତମେ ବୁଲିକି ଆସିବ, ମୁଁ ବ୍ଲଗ୍ କରୁଛି। ଯା ଆସେ ସେଇଆଡ଼େ ଯା। ତମେ ସେଇଠି ଅଛି ପାଣି ଆଣିବାର ଦୁଇଟା ବୋତଲ, ଯୋଉଠି ଯାଇଥିଲ ସେଇଠି ଯାଅ। ଆଉ କ'ଣ କହିବି ମୁଁ? ଆପଣମାନେ କୁହନ୍ତୁ ମୋ ଭିଡ଼ିଓ କାହାକୁ ଭଲ ଲାଗୁଛି। ମୁଁ ନୂଆ ନୂଆ ଏବେ ବ୍ଲଗ୍ କରୁଛି, କ'ଣ କହିବି କ'ଣ ନାହିଁ ମୁଁ ବି ଜାଣିପାରୁନି। ମାନେ ବାହାରକୁ ଯିବ, ବାହାରୁ ଆସିବ, ମାନେ ଯେତେବେଳେ ଯିବାର ଥିବ ଗାଁକୁ କି ଗାଁରୁ ଆସିବାର ଥିବ କୁଆଡ଼େ ବାହାରକୁ, ମାନେ ଏତେ ପ୍ରୋବ୍ଲେମ୍ ଲାଗୁଛି। ମାନେ 3 ଦିନ କେମିତି ହାଲତ ଖରାପ, ଟ୍ରେନରେ କେମିତି ଯିବ ମଣିଷ, ମୋତେ ସେଇଗୁଟା ଟେନସନ୍। ମାନେ ଗାଁକୁ ଯିବ, ଗାଁରେ ପହଞ୍ଚିକି ତାପରେ ଟିକେ ଫ୍ରେଶ୍ ହେଇକି ଗୋଟେ ଦିନ ରେଷ୍ଟ କଲେ ତାପରେ ଭଲ ଲାଗିବ। ନହେଲେ କେବେ ବି ତ ମାନେ ଯେତେ ବି ଖିଆପିଆ ଟ୍ରେନ୍ କର, କିନ୍ତୁ ମୁଁ ତ ଅଲରେଡ଼ି ସତ କଥା ସାଙ୍ଗମାନେ କହିବି, ମୁଁ ଟ୍ରେନରେ ଆଜି ଯାଏଁ ଆସିଲିଣି ଗୋଟେ ଥର, 4-5 ଥର ଯିବା ଆସିବା କଲିଣି ଗୁଜୁରାଟକୁ, ଗୋଟେ ଥର।
यात्रीगण कृपया ध्यान दें, गाड़ी संख्या 20907 सयाजी नगरी में सभी जनरल कोच पीछे की ओर रहेंगे। यात्रीगण कृपया ध्यान दें, गाड़ी संख्या 20907 सयाजी नगरी प्लेटफॉर्म क्रमांक 2 पर आ रही है।
ଗୋଟେ ଥର ସାଙ୍ଗମାନେ,
इसमें सभी जनरल कोच पीछे की ओर रहेंगे।
ମୁଁ ଗୋଟେ ଥର କେବଳ ଖାଇବା ମୁଁ ଟ୍ରେନରେ ମଗେଇଥିଲି, ମାନେ ଭାତ ଡାଲି ନାଳୁଆ, ଭାତ ନାଳୁଆ, ମାନେ ଟେଷ୍ଟ ହିଁ ନାହିଁ ସବୁ, ମାନେ ଖରାପ ଜିନିଷ ସେଗୁଡ଼ା, ବାସି ଜିନିଷ ନା କ'ଣ ଦେଉଛନ୍ତି। ସେଇ ଦିନଠୁ ମାନେ ସବୁ ଫିଙ୍ଗିଲି। ସେଇ ଦିନଠୁ ମୁଁ ଟୋଟାଲ୍ ବି ଖାଉନି ଟ୍ରେନରେ। ଯାହା ବନେଇକି ଆଣିଥିବୁ ବାସ୍ ଖାଇବୁ, ଆଉ ଯାହା ଫଳମୂଳ ସବୁ ଖାଇକି ରହିବୁ। କିନ୍ତୁ ଛୋଟ ପିଲା ଯେହେତୁ ରୋଶନଟା ଅଛି, ତା ପାଇଁ ତ କିଛି ବି ରାତିରେ କାଲି ଦିନରେ ସେ ତ ଖାଇବ ନା। ଆମେ ସିନା ଛୋଟ ପିଲା, ଆମେ ଖାଇଯିବା, ସିଏ ତ ଖାଇବ ନା ଛୋଟ ପିଲା। 3 ମିନିଟ୍ ଅଲରେଡ଼ି ବ୍ଲଗ୍ ହେଇଗଲାଣି, ଆଉ ବେଶୀ ବି ଅଧିକ କଲେ ଭଲ ଲାଗିବନି। ମୁଁ ଆପଣଙ୍କୁ ଷ୍ଟେସନ୍ ଆଡ଼େ ବୁଲେଇ ଦେଉଛି, ତାପରେ ବ୍ଲଗ୍ ରଖିଦେବି। 5 ମିନିଟ୍ ଭିତରେ ବ୍ଲଗ୍। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଅଧିକ ବ୍ଲଗ୍ କରେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଆଗକୁ ଟିକେ ଅଧିକ ବ୍ଲଗ୍ କରିବି। ଆପଣଙ୍କ ସପୋର୍ଟ ରହିଲେ ମୁଁ ନିଶ୍ଚୟ ବ୍ଲଗ୍ ଆଗକୁ ଆଣିବି। ରୋଶନ ତ ସେଇଆଡ଼େ ଯାଇଛି ପାଣି ଆଣିବାକୁ ବୋଲି, ଆସିଲାଣି। ଆସୁଛି। କ'ଣ କହୁଛି କି ନେଇଯିବ? ମୁଁ ତ ଏଇଠି ବସିଛି, କିଏ ନେବ? କେହି ନେବେନି।
ଏଠି ଥିଲେ କ'ଣ ହବ? ମୁଁ ତ ଏଇଠି ବସି କହୁଛି, ତୁ କାହିଁକି, ତମେ କାହିଁକି ବୁଲୁଛ, ବ୍ଲଗ୍ ଭିଡ଼ିଓ କରୁଛ, ସେ କାଳେ କିଏ ନେଇଯିବ ମୋତେ କହୁଛି। ଆପଣମାନଙ୍କୁ ମୁଁ ଦେଖେଇବି। ବାପାରେ, ଦେଖଉଛି ବା। ମୋତେ କହୁଛି ତମେ ଭିଡ଼ିଓ କରୁଛ, କାଳେ କିଏ ନେଇଯିବ। ମୁଁ ଏଇଠି ଛିଡ଼ା ହେଇଥିଲି, କହୁଛି କି ନେଇଯିବ, ଏଇଠି ଛିଡ଼ା ହେଇଥିଲି। ହଉ, ଦେଖିବା, ଟ୍ରେନ୍ରେ ବସିଲା ପରେ ଭିଡ଼ିଓ କରିବା, ଷ୍ଟାର୍ଟ କରିବା। ଅଲରେଡ଼ି ଆମ ଟ୍ରେନ୍ ଆସିକି ଛିଡ଼ା ହେଇଗଲାଣି 7ଟା 8:15 ଅଛି। ଆମେ ବାହାରେ ବସିଛୁ। ଟାଇମ୍ 7:30 ପରେ ଯିବୁ। 8:15 ଟ୍ରେନ୍ ଛାଡ଼ି ଏତେ ଜଲ୍ଦି କ'ଣ ଯାଇ କରିବା ନା? ରୋଷଣ କହିଦେବୁ ଟିକେ ଫ୍ରେଣ୍ଡସ୍ ମାନଙ୍କୁ, କହିଦେବୁ, କ'ଣ କହିଦେବୁ ଟିକେ?
ଟ୍ରେନଟା ଶୁଣେ, ଅଧଘଣ୍ଟେ 8ଟାରେ ଛାଡ଼ିବ। 8ଟାରେ ଆଜି ଆଇଛି, 8ଟାରେ ଛାଡ଼ିବ। 7ଟାରେ ଆଇଛି, 8ଟାରେ ଛାଡ଼ିବ। ମିଛ କଥା କହିଥିଲି, ମୁଁ ଜାଣିନଥିଲି।
ଘଣ୍ଟାଟେ ଟ୍ରେନ୍ ରହିବ ଷ୍ଟେସନରେ, କାହିଁକିନା ବୈଶାଳରୁ ଏଇଠୁ ହିଁ ଛାଡ଼ୁଛି। ତ ଆମେ ଟିକେ 7:30 ହେଇଗଲାଣି, ଯିବୁ। ଆଉ କ'ଣ କହିବ? କହିବନି କିଛି? ସମସ୍ତେ ଅଲରେଡ଼ି ଟ୍ରେନ୍, ବସ୍, ଏ ଯେଉଁ ସମସ୍ତେ ବସିଗଲେଣି ଟ୍ରେନରେ। ଆମେ ବାହାରେ ଅଛୁ, ପୁରା ଫାଙ୍କା ହେଇଗଲାଣି। ଏତେ ଜଲ୍ଦି ଯାଇକି କ'ଣ କରିବୁ ବସିକି? ଘଣ୍ଟାଟେ ପୁଣି ବସିବାକୁ ପଡ଼ିବ। ସେଇଥିପାଇଁ ଟିକେ ବାହାରେ ଅଛୁ। ଆଉ ସେଗୁଡ଼ା ପିନ୍ଧିବାନି। ଦେଖନ୍ତୁ, ମୋର ଏଠି ସେଗୁଡ଼ା ସାର୍ଟ ପିନ୍ଧୁଛନ୍ତି। ଟିକେ କରିଦିଅ, ସାଇଜ୍ କରିଦିଅ ଭଲରେ। ମୁଁ ୟୁଟ୍ୟୁବ୍ ବନେଇବି ଆଉ ଇଏ ମୋତେ ସପୋର୍ଟ କରୁଛନ୍ତି। ମୋର ଆଉ କେହି କଥା କିଛି ଶୁଣିବା ଦରକାର ନାହିଁ। କରିବି ନା କରିବିନି କୁହ? କରିବି ସତରେ? ଆଉ ମୋର କାହା କଥା ଶୁଣିବି? ଓକେ, ଗୁଜୁରାଟ ବାଏ ବାଏ। ଆମେ ଯାଉଛୁ ଓଡ଼ିଶା। Welcome Odisha. Okay ନା, ତମେ ଆସିବ ମୋତେ ଛାଡ଼ିକି ନା? ହଉ, ଆମେ ଯାଉଛୁ। ଆମ ଟ୍ରେନ୍ ଆସିଗଲାଣି। ଗୋଟେ ସୁଟ୍ର ମୁଁ ପିନ୍ଧିଛି, ମୋତେ ପିନ୍ଧି ଆସୁନି, ମୋତେ ଆସିକି ପିନ୍ଧେଇ ଦେଉଛନ୍ତି। ଓକେ।
ସାଙ୍ଗମାନେ, ଅଲରେଡ଼ି ଆମେ ଆସିକି ଖାଇକି 9ଟା ବାଜିଛି ଆଉ ଶୋଇଛୁ। ଶୋଇନି ତ, ଏଇଠି ଖାଇବା ସାରିଛୁ। ଆଉ ଟ୍ରେନ୍ ତ ଛାଡ଼ିଲାଣି 8:15। ବୁଝିଲେ? ଆଉ ଆଜିର ଫାର୍ଷ୍ଟ ଡେର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଉ କାଲି ନେକ୍ସଟ ଡେରେ କାଲି ଗୋଟେ ଭିଡ଼ିଓ ବନେଇବା। କାଲିଠୁ ପରଦିନ ଖୋର୍ଦ୍ଧାରେ ପହଞ୍ଚିଲା ଯାକେ ବାସ୍ ଆଉ ଗୋଟେ ଭିଡ଼ିଓ କରିଦେବି। ତ ଏବେ 16 ତାରିଖ, ଆଜି ଗୁରୁବାର ରାତି, ଗୁରୁବାର ରାତି ଅବିକା। ତ ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟା ରଖୁଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ସପୋର୍ଟ କରିବେ। ରୋଶନ ବି ଶୋଇପଡ଼ିଲାଣି। ସେ ବି ଶୋଇଲାଣି। ଆଉ କାହିଁକିନା ଜଲ୍ଦି ଟିକେ ଉଠା ହେଇକି, ତ ଜଲ୍ଦି ଉଠିକି ଆସିଲୁ। ଦିନରେ 12ଟାରେ ବାହାରିକି ଆସିଲୁ। ଦିନ ସାରା ବି ଟିକେ ଶୁଆ ହେଇନି, ସମସ୍ତଙ୍କୁ ନିଦ ଆସିଲାଣି। ତ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଆଉ ରହୁଛି। ବାଏ, ଜୟ ଜଗନ୍ନାଥ।